ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ବର୍ଷକରେ ଥରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ଏହି ବେଶ ଅତୀବ କମନୀୟ ଦୁର୍ଲଭ ବେଶ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଏହି ବେଶରେ ବିଭୂଷିତ ହୋଇଥାନ୍ତି ଶ୍ରୀଜୀଉ। ଆଜି ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ପଦ୍ମବେଶରେ ବିଭୂଷିତ ହେବେ। ରବିବାର ମଙ୍ଗଳ ଆଳତୀ ଏବଂ ଅବକାଶ ପୂଜା ପୂର୍ବ ପର୍ଯ୍ୟନ୍ତ ଦର୍ଶନ କରାଯିବ। ଏହି ବେଶରେ ମହାପ୍ରଭୁଙ୍କୁ ଅମାଲୁ ଏବଂ କ୍ଷୀରି ଭୋଗ କରାଯାଇଥାଏ।
ସେଇ ଯେଉଁ ପଦ୍ମବେଶ ପ୍ରସ୍ତୁତ କରିଥାନ୍ତି, ତାରେ ମୁଖ ପଦ୍ମ ହେଲା ମୁଖ୍ୟ ଜିନିଷ, ଯେଉଁଟାକି ତିନି ଠାକୁରଙ୍କର ମୁଖରେ ଗୋଲାକାର ଆକୃତିରେ ରହିଥାଏ। ତା ଚାରିପଟେ ପଦ୍ମ ପାଖୁଡ଼ା ମାନ ଶୋଭା ପାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଯେଉଁ କିରୀଟି, ସେଟା ଧବଳଗିରି ଆକାର ଶୋଭା ପାଇଥାଏ। ରତ୍ନ ସିଂହାସନର ତ୍ରିମୁଣ୍ଡି ପାଖରୁ ମହାପ୍ରଭୁଙ୍କର ଯେଉଁ ମସ୍ତକ ପର୍ଯ୍ୟନ୍ତ ଶୋଭା ହେଇଥାଏ ତ୍ରିଭୁଜ ଆକାରର ଯେଉଁ ବଡ଼ କିରୀଟି, ସେଥିରେ ପତ୍ର, ସବୁଜ କଲରର ପତ୍ର ସହିତ ସୋଲର ପଦ୍ମ କଢ଼ିମାନ ଶୋଭା ପାଇଥାଏ। ଏବଂ ମହାପ୍ରଭୁଙ୍କର ଦୁଇ ସାଇଡ଼ରେ ଦୁଇଟି ହଂସ ରହିଥାନ୍ତି।